ପୋଲିସ ଥାନାରେ ପଡ଼ିଛି ମୋବାଇଲ ମେଳା। ଦେଖୁନାହାନ୍ତି କିପରି ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ବ୍ରାଣ୍ଡର ମୋବାଇଲ ଗୁଡ଼ିକ ରଖାଯାଇଛି। ଆପଣ ଭାବୁଥିବେ ପୋଲିସ ଥାନାରେ ମୋବାଇଲ ମେଳା କାହିଁକି ପଡ଼ିଛି। ହେଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ମେଳାରେ ପୋଲିସ କୌଣସି ଫୋନକୁ ବିକ୍ରି କରିବା ପାଇଁ ନୁହେଁ, ବରଂ ଲୋକଙ୍କର ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ ଗୁଡ଼ିକୁ ପୁଣି ଲୋକଙ୍କୁ ଫେରାଇବା ପାଇଁ ଏହି ମୋବାଇଲ ମେଳା କରିଛି, ଯାହା ପାଇଁ ଏଭଳି ମୋବାଇଲ ମେଳା ଥାନାରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସଙ୍ଗେ 106ଟି ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲକୁ ଫେରାଇଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, 3 ବର୍ଷ ତଳୁ ହଜିଥିବା ମୋବାଇଲକୁ ମଧ୍ୟ ପୋଲିସ ଖୋଜି ଆଣିଦେଇଛି। ଏଭଳି ବଡ଼ ସଫଳତା ମିଳିଛି ବରଗଡ଼ ପୋଲିସକୁ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜିଯାଇଥିବା ବା ଚୋରି ହୋଇଥିବା 106ଟି ମୋବାଇଲ ଫୋନ୍ ଉଦ୍ଧାର କରି ମୂଳ ମାଲିକଙ୍କୁ ଫେରାଇଛି ପୋଲିସ।
ଆଜ୍ଞା ନମସ୍କାର, ମୋ ନାଁ ଅଭିଷେକ କର, ୱାର୍ଡ଼ ନମ୍ବର 18, ବରଗଡ଼ରେ ମୋର ଘର। ଆଉ 2023 ଏପ୍ରିଲରେ ମୋର ମୋବାଇଲଟା ଚୋରି ହେଇଥିଲା। ତ ମୁଇଁ ତ ଭୁଲି ବି ଯାଇଥିଲି, ଆଶା ବି ନା ରଖିଥାଇ ଏ ମୋବାଇଲଟା ପାଇମି ବୋଲିକିରି। ବାକି କାଲି ରାତିରେ ହଠାତ୍ ଏସ୍ପି ଅଫିସରୁ କଲ୍ ଆସିଲା କି ଆପଣଙ୍କର ମୋବାଇଲଟା ରିକଭର ହେଇଛି, ଆସିବେ ବୋଲିକିରି। ତ ଆମର ବରଗଡ଼ ପୋଲିସକେ ମୁଇଁ ବହୁତ thank you କହେମି, ଓଡ଼ିଶା ପୋଲିସକେ ବହୁତ thank you କହେମି ଯେ ସେମାନେ ଯେନ୍ ମାନେ 3 ବର୍ଷର ଆଗର ବି କେସ୍କେ ସେମାନେ ମନେ ରଖିକିରି ଆମର ମୋବାଇଲଟା ଆଜି ଖୋଇ ଦେଇଛନ୍। ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଆଉ ମାନେ ପୋଲିସର ଆକ୍ଟିଭିଟି ଆଉ ଯେନ୍ ଆକ୍ଟିଭରେ ସେମାନେ ସବୁ ମୋବାଇଲ କଭର କରିଛନ୍, ଶୁଣିକିରି ବହୁତ ଖୁସି ଲାଗୁଛେ। ଆଉ thank you Bargarh police, thank you Odisha police.
ହାତରୁ ଯାଇଥିବା ମୋବାଇଲ ପୁଣି ମିଳିବ ବୋଲି ଆଶା ପ୍ରାୟତଃ ସମସ୍ତେ ଛାଡ଼ି ଦେଇଥିଲେ, କିନ୍ତୁ ବରଗଡ଼ ପୋଲିସ ଭୁଲି ନଥିଲେ ନିଜ କର୍ତ୍ତବ୍ୟ। ଗୋଟି ଗୋଟି କରି ଲୋକମାନଙ୍କର ଫୋନ୍ ଫେରାଇଛି ପୋଲିସ। ଆବଶ୍ୟକ କାଗଜପତ୍ର ଯାଞ୍ଚ ପରେ ବରଗଡ଼ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ମୋବାଇଲ ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ନିଜେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ସେମାନଙ୍କ ମୋବାଇଲ ଫୋନ୍ ହସ୍ତାନ୍ତର କରିଥିଲେ। କିଏ ମାସ, କିଏ ବର୍ଷ ବର୍ଷ ଧରି ଆଶା ଛାଡ଼ି ଦେଇଥିବା ଲୋକମାନେ ନିଜର ଫୋନ୍ ଫେରି ପାଇବା ପରେ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, ଯାହାକୁ ନେଇ ଲୋକେ ଏବେ ଓଡ଼ିଶା ପୋଲିସ ଏବଂ ବରଗଡ଼ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବରଗଡ଼ ପୋଲିସର ଟେକ୍ନିକାଲ ଟିମ୍ ଅତ୍ୟାଧୁନିକ ଟ୍ରାକିଂ ବ୍ୟବସ୍ଥା ମାଧ୍ୟମରେ ଅତାବିରା, ବିଜେପୁର, ଭଟଲି, ଭେଡେନ, ସୋହେଲା, ପଦ୍ମପୁର ଓ ପାଇକମାଲ ଭଳି ଅଞ୍ଚଳରୁ ଏହି ମୋବାଇଲ ଫୋନ୍ଗୁଡ଼ିକୁ ଟ୍ରାକ୍ କରି ଜବତ କରିବାରେ ସଫଳ ହୋଇଥିଲା। ସେପଟେ ମୋବାଇଲ ହଜିଗଲେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି ଲୋକଙ୍କୁ ସୂଚନା ଦେବା ସହ ପୋଲିସ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା।
ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯଦି ମୋବାଇଲ, କାହାର ମୋବାଇଲ ଖୋଇ ଯାଇଥିବ, କିଏ ଛିନତାଇ ଯାଇଥିବ କୋଉଠି, ଆଉ ଯଦି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ ସିଇଆଇଆର୍ ପୋର୍ଟାଲ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ, ଆମେ ସେ ପୋର୍ଟାଲରେ ତାର ଡିଟେଲ ଦେଇକି ତାକୁ ଟ୍ରାକିଂ କରୁଛୁ। ଯେ ଟାଇମରେ ସେ ଓନ୍ ହେଲା ମୋବାଇଲ, ତାକୁ ଜବତ କରାହଉଛି ଯାହା ପାଖରେ ଅଛି। ତ ଏ ଟାଇପର ଆଜି 106 ମୋବାଇଲ ଟୋଟାଲ ଜବତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ସିଇଆଇଆର୍ ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲସ୍ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି, ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ ବି କମ୍ପ୍ଲେନ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ମୋଷ୍ଟ ଅନ୍ ହେବ ମୋବାଇଲ, ଆପଣ ବି ପୁଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇପାରିବ। ତ ସେଇ ଟାଇପର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସରେ ତାକୁ ମନିଟରିଂ କରୁଛୁ ସେ ସାଇଟ୍କୁ। ତ ଏ ଟାଇପର ଆମର 106 ମୋବାଇଲ ଏବେ ଗତ କିଛି ଦିନରେ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ କରିଥିଲେ। ଆମେ ପ୍ରତି ଘରେ ଏ ଟାଇପର ସମସ୍ତଙ୍କୁ ଡାକିକେ ବେଶୀ ମୋବାଇଲ ହେଇଗଲେ ତ।
ତେବେ କଷ୍ଟ କରି କିଣିଥିବା ମୋବାଇଲ ହଜିବା ପରେ ପୁଣି ଫେରି ପାଇ ଲୋକେ ଖୁସି ହୋଇଛନ୍ତି। ପୋଲିସର ଏଭଳି କାର୍ଯ୍ୟ ପାଇଁ ଏବେ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।